ହନିମୁନ୍ ପାଇଁ ବାହାରିଥିଲେ ରାମ ଆଉ ଚିକି, ହେଲେ ସିଆ ଜାଲରେ ଏବେ ଫସି ଯାଇଛନ୍ତି। ରାସ୍ତାରେ ଘଟିଗଲା ବହୁତ ବଡ଼ ଅଘଟଣ। ଯେତେବେଳେ ପରିବାର ଲୋକଙ୍କୁ ଜଣାଇ, ପରିବାର ଲୋକଙ୍କଠାରୁ, ଜେଜେମାଙ୍କ ଠାରୁ ଆଶୀର୍ବାଦ ନେଇ ରାମ ଆଉ ଚିକି ହନିମୁନ୍ ପାଇଁ ବାହାରିଥିଲେ, ଠିକ୍ ଏତିକି ବେଳେ ସିଆ ନିଜର ପ୍ଲାନ୍ ଖେଳି ଦେଇଛି। ତେବେ ହଠାତ୍ ଏମିତି କ'ଣ ଘଟିଲା, କ'ଣ ପାଇଁ ଏତେ ବଡ଼ ଘଟଣା ଘଟିଗଲା, ଆଗକୁ କ'ଣ ହେବ ଏ ଧାରାବାହିକରେ, କ'ଣ ପ୍ରକୃତରେ ରାମ ଆଉ ଚିକିଙ୍କୁ ଏକାଠି ହେବାରେ ବାଧା ସୃଷ୍ଟି କରିବ ଚିକି? ଚିକିର କ'ଣ ହୋଇଛି? ସିଆ କ'ଣ ପ୍ରକୃତରେ ରାମ ଆଉ ଚିକିଙ୍କୁ ହନିମୁନ୍ ଯିବାରେ ବାଧା ସୃଷ୍ଟି କରିଛି? କ'ଣ ଘଟିଛି ଆଜି ଅଧ୍ୟାୟରେ ଏବଂ ଆଗକୁ କ'ଣ ଘଟିବ, ସବୁ ବିଷୟରେ ଆପଣମାନେ ଆଗକୁ ଭିଡ଼ିଓରେ ଜାଣିଥିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ତୋରି ପାଇଁ ତୋ ପାଇଁ ଧାରାବାହିକକୁ ଏବଂ ଏ ଧାରାବାହିକକୁ ବେଶ ପସନ୍ଦ କରନ୍ତି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ବହୁତ ବଡ଼ ଟୁଇଷ୍ଟ ଆପଣମାନେ ଦେଖିବେ ଏ ଧାରାବାହିକରେ। ଯେତେବେଳେ ରାମ ଆଉ ଚିକି ହନିମୁନ୍ ଟ୍ରିପ୍ରେ ବାହାରିଥିବେ ଲଗେଜ୍ ସାଥିରେ ଧରି, ଠିକ୍ ଏତିକି ବେଳେ ଘଟିବ ବହୁତ କିଛି ଅଘଟଣ। ପ୍ରଥମେ ରାମ ଯେତେବେଳେ ଜେଜେମାଙ୍କଠୁ ପରମିସନ୍ ନେଇ ଜେଜେମାଙ୍କୁ କହି ହନିମୁନ୍ ପାଇଁ ବାହାରିବ, ଚିକିକୁ କିଛି ଦିନ ବୁଲାବୁଲିର ଆବଶ୍ୟକତା ଅଛି, ମୋ ସ୍ତ୍ରୀ ସିଏ, ତାକୁ ବୁଲାବୁଲିର ଆବଶ୍ୟକ ଅଛି ଏବଂ ସିଏ ମୋ ସହିତ ବୁଲିବାକୁ ଯିବ, ଏହା କହି ରାମ ଯେତେବେଳେ ଘରୁ ବାହାରିଯିବ, ସିଆ ଆଦୌ ସହିପାରିବନି। ସିଆ ନିଜର ପ୍ଲାନ୍ ଖେଳିଦେବ ଏବଂ ରାମକୁ ଜାଲରେ ଫସିବା ପାଇଁ, ଚିକିକୁ ଆଉ ରାମକୁ ଏକାଠି ନ ଦେଖିବା ପାଇଁ ସିଆ ଗୋଟେ ବହୁତ ବଡ଼ ପ୍ଲାନ୍ ରଚିଛି ଏବଂ ଯେଉଁ ପ୍ଲାନ୍ ବିଷୟରେ ଆପଣମାନେ ଆଗକୁ ଜାଣିବେ। ଆପଣମାନଙ୍କୁ ଏ ଧାରାବାହିକଟି କେତେ ମାତ୍ରାରେ ପସନ୍ଦ ଆସେ କମେଣ୍ଟ କରି ଜଣାଇବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ।